ନ୍ୟୁଜ 18 ମହାନଗର। ବର୍ତ୍ତମାନ ସେ ବଡ଼ ଖବର ଉପରେ ନଜର ପକାଇବା। କନ୍ଧମାଳରୁ ଆସିଛି ବଡ଼ ଖବର, ଯେଉଁଠାରେ ବସ୍ଟି ଓଲଟି ପଡ଼ିଛି। ରାଜା ବସ୍, ଯାହା ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା, ଯେଉଁଥିରେ 25ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି। ଖଜୁରିପଡ଼ା ଥାନା ଗାଡିଆପଡ଼ା ଘାଟିରେ ରାଜା ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁ ବସ୍ଟି ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏବଂ ଘାଟିରେ ବସ୍ଟି ଦୁର୍ଘଟଣା ହୋଇଛି ଏବଂ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ସୂଚନା ମିଳୁଛି, ଯେଉଁଥିରେ 25ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି। ଖଜୁରିପଡ଼ା ଥାନା ଗାଡିଆପଡ଼ା ଘାଟିରେ ରାଜା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବସ୍ଟି ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା, ଯେଉଁ ସମୟରେ ଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା, ଯେଉଁଥିରେ 25ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବର୍ତ୍ତମାନ ଖବର ଆସୁଛି। ବସ୍ ଦୁର୍ଘଟଣା ରାଜ୍ୟରେ କନ୍ଧମାଳର ଖଜୁରିପଡ଼ା ଗାଡିଆପଡା ଘାଟିରେ ବସ୍ ଦୁର୍ଘଟଣା ହୋଇଛି। ରାଜା ବସ୍ଟି ଓଲଟି ପଡ଼ିବା ଫଳରେ ଭାରସାମ୍ୟ ହରାଇ 25ରୁ ଅଧିକ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଆହତ ହୋଇଥିବା ଖବର ଆସୁଛି। ବାଳକୃଷ୍ଣ ଚାର୍ଚି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନ୍ ଅଛନ୍ତି। ବାଳକୃଷ୍ଣ, କେମିତି କଣ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କଣ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, କନ୍ଧମାଳ ଜିଲ୍ଲା ଯୋଉ ଖଜୁରିପଡ଼ା ଥାନା ଅନ୍ତର୍ଗତ ଗାଡିଆପଡା ଘାଟିରେ ଘରୋଇ ବସ୍ ରାଜା ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ ଏବଂ ଯାତ୍ରୀମାନେ ବସରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଜଣ ଲୋକ ସବାରି ହୋଇକି ଯାଉଥିଲେ। ବର୍ତ୍ତମାନ ଯୋଉ ଗାଡିଆପଡା ଘାଟିରେ ଦୁର୍ଘଟଣା ହୋଇଛି, ତ ଦୁର୍ଘଟଣା ସ୍ଥଳରେ ହିଁ 25 ଜଣ ଯାତ୍ରୀ ଆହତ ହୋଇଥିବା ଯାହା ସୂଚନା ମିଳିଛି ଏବଂ ସମସ୍ତ ଆହତ ମାନଙ୍କୁ ସ୍ଥାନୀୟ ଲୋକମାନେ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି ଅଧିକରୁ ଅଧିକ ଚିକିତ୍ସା କରିବା ନିମନ୍ତେ। ତ ଯାହା ଜଣା ପଡୁଛି, ତ ଆହତ ମାନଙ୍କୁ ଯୋଉ ବାଣୀ ସଦର ମହକୁମା ଡାକ୍ତରଖାନା ପ୍ରଥମେ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ଯୋଉ ରାଜା ନାମକ ଯାତ୍ରୀବାହୀ ବସ୍ ଯୋଉ ଯାଉଥିଲା ତ ଫୁଲବାଣୀରୁ ଭୁବନେଶ୍ୱର, ତ ସେଥିରେ ତ ଡ୍ରାଇଭରଙ୍କ ଯାହା କହିବା ମୁତାବକ ତ ବୁଲାଣି ସମୟରେ କୌଣସି ପ୍ରକାର ଦୁର୍ଘଟଣା ହୋଇଯାଇଥିଲା, ଯାହାଫଳରେ ମାନେ ବସଟି ଘାଟି ତଳକୁ ଓଲଟି ପଡିଥିଲା। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ତ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଅଟନ୍ତି ଏବଂ କୌଣସି ଯାତ୍ରୀ ସେଭଳି ଗୁରୁତର ହୋଇନଥିବା ଜଣାପଡିଛି। କିନ୍ତୁ ସମସ୍ତ ଯାତ୍ରୀ ଯେହେତୁ ଅଧିକରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ତ ସେଥିପାଇଁ ସ୍ଥାନୀୟ ଲୋକ ଏବଂ ଦମକଳ ବାହିନୀ ମଧ୍ୟ ଏବଂ ଡାକ୍ତରମାନେ ମଧ୍ୟ ଅଧିକରୁ ଅଧିକ ଯେତେ ସମ୍ଭବ ଚିକିତ୍ସା ନିମନ୍ତେ ଚେଷ୍ଟା ଜାରି ରଖିଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବସଟି କେଉଁ କାରଣରୁ ଦୁର୍ଘଟଣା ହେଇଛି ତାହାର ଛାନଭିନ କରୁଛି।
ତ ବାଳକୃଷ୍ଣ, କହିପାରିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଛି?
ହଁ, ସଠିକ ଦେଖିବାକୁ ଯାହା ମିଳୁଛି, ତ ସ୍ଥାନୀୟ ଲୋକ ଏବଂ ଦମକଳ ବାହିନୀର ସହାୟତାରେ ସମସ୍ତ ଯାତ୍ରୀମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ସ୍ଥାନୀୟ ମେଡିକାଲ, ଖଜୁରିପଡ଼ା ମେଡିକାଲରେ ଏବଂ ଅନ୍ୟ ଯାତ୍ରୀମାନଙ୍କୁ ସମସ୍ତଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି, ଯେମିତି ଅଧିକ ଚିକିତ୍ସା ଯୋଗାଇ ଦିଆଯିବ। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି, ତ କୌଣସି ଯାତ୍ରୀ ସେଭଳି ଗୁରୁତର ନାହାନ୍ତି ଏବଂ ସମସ୍ତ ଯାତ୍ରୀମାନେ ସୁରକ୍ଷିତ ରହିଥିବା ଜଣାପଡିଛି।
ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ଜଣାପଡୁଛି। କିଛି ଲୋକ ଆହତ ହୋଇଥିବା ଖବର ମଧ୍ୟ ଆସୁଥିଲା, ସେମାନଙ୍କ ପରିବାର ଲୋକ ସେଠାରେ ପହଞ୍ଚିଲେଣି କି?
ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତ ଖବର ଦିଆଯାଇଛି, କିନ୍ତୁ ସ୍ଥାନୀୟ ଲୋକମାନେ ଅଛନ୍ତି, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଆଉ ଟିମ୍ ହ୍ୟୁମାନିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି। ତ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ଅଧିକରୁ ଅଧିକ କିଭଳି ଭାବରେ ଚିକିତ୍ସା କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରଶାସନ ତରଫରୁ ଚେଷ୍ଟା ଜାରି ରହିଛି ଏବଂ ଡାକ୍ତର ନର୍ସ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଏବଂ କିଛି କିଛି ଲୋକ ଯୋଉମାନେ ଖଜୁରୀପଡାର ଅନ୍ତର୍ଗତ ପାଖାପାଖି ଲୋକମାନେ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବାର ଦେଖିବାକୁ ମିଳୁଛି।
ଧନ୍ୟବାଦ ବାଳକୃଷ୍ଣ ବର୍ତ୍ତମାନ ସୂଚନା ପାଇଁ। ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକମାନେ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ବର୍ତ୍ତମାନ ସେମାନଙ୍କୁ ହସ୍ପିଟାଲରେ ରଖାଯାଇଛି ଏବଂ ଲୋକମାନେ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି, କାରଣ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଅନେକ ଲୋକଙ୍କ ଜୀବନ ବର୍ତ୍ତି ଯାଇଛି। ଗୋଟେ ଭଲ କଥା, ଯେହେତୁ ଘାଟିରେ ହିଁ ବସ୍ଟି ଓଲଟି ପଡ଼ିଥିଲା ଏବଂ ଗାଡିଆପଡା ଘାଟିରେ ଦୁର୍ଘଟଣା ହୋଇଥିଲା, ସେଥିପାଇଁ ଅନେକ ଜୀବନ ହାନି ହେବାର ଆଶଙ୍କା ଥିଲା, କିନ୍ତୁ ସମସ୍ତେ ବର୍ତ୍ତମାନ ଯାତ୍ରୀମାନେ ସୁରକ୍ଷିତ ଥିବା ଖବର ଆସୁଛି। ଭୁବନେଶ୍ୱର ଆସୁଥିଲା ଫୁଲବାଣୀରୁ ରାଜା ବସ୍ଟି, ଯେଉଁ ସମୟରେ ଭାରସାମ୍ୟ ହରାଇ ଗାଡିଆପଡା ଘାଟିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ସହାୟତା, ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କ ତରଫରୁ ମିଳିତ ପ୍ରୟାସରେ ଯାତ୍ରୀମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।